ଅପରେସନ ସିନ୍ଦୁରରେ ଭାରତ ଦ୍ୱାରା ଏକ ବଡ଼ ପରାଜୟ ବରଣ କରିଥିବା ପାକିସ୍ତାନ ଏବେ ବି ଏଥିରୁ ମୁକୁଳି ପାରୁନି। ପାକିସ୍ତାନକୁ ୟୁଏନ୍ଏସ୍ସିରେ ସଭାପତି ପଦ ମିଳିଥିଲେ ମଧ୍ୟ ଏହା ଚାଇନାର ଜାଲରେ ଏମିତି ଫସିଯାଇଛି, ମୁକୁଳିବା କଷ୍ଟ ହେଇଛି। ହଁ, ଚାଇନା ହିଁ ଆତଙ୍କବାଦର ମାଲିକ ଦେଶକୁ ଖରାପ ଅବସ୍ଥାରେ ଛାଡ଼ିଦେଇଛି। ଋଣ ଦେବାଠାରୁ ଖରାପ ଜିନିଷ ଦେବା ପର୍ଯ୍ୟନ୍ତ ଚାଇନା ପାକିସ୍ତାନକୁ ନିରନ୍ତର ଉସ୍କାଇବା ଏବଂ ପରେ ଫସାଇବାର କାମ ବହୁତ ଭଲ ଭାବରେ କରିଆସୁଛି। କିନ୍ତୁ ପାକିସ୍ତାନ ତାର କାର୍ଯ୍ୟକଳାପ ବନ୍ଦ କରୁନି। ଭାରତ ସମ୍ମୁଖରେ ଶକ୍ତିଶାଳୀ ଦେଖାଯିବାର ଏହାର ଫାଙ୍କା ପ୍ରୟାସ ପ୍ରତିଥର ବିଫଳ ହେଉଛି। ପାକିସ୍ତାନର ଏହି ଦୁର୍ବଳତା ଆଧାରରେ ଚାଇନା ଏହାକୁ ନିରନ୍ତର ଫସାଇ ଆସୁଛି। ତେବେ ଆସନ୍ତୁ ଜାଣିବା, ଚାଇନା କେବଳ ଅସ୍ତ୍ରଶସ୍ତ୍ର ଆଧାରରେ ପାକିସ୍ତାନକୁ କିପରି ଫସାଉଛି। ଚାଇନା ପ୍ରତ୍ୟେକ ଥର ପାକିସ୍ତାନକୁ ଆଶ୍ୱାସନା ଦେଇଛି ଯେ ସେ ତାର ବନ୍ଧୁ, ଆବଶ୍ୟକ ହେଲେ ଚାଇନା ସର୍ବଦା ତା ସହିତ ଛିଡ଼ା ହୁଏ। କିନ୍ତୁ ପାକିସ୍ତାନ ପ୍ରତ୍ୟେକ ଥର ଚାଇନାର ଚତୁରତାରେ ଫସିଯାଏ ଯେ ସେ ବୁଝିପାରୁନାହିଁ ଚାଇନା ସର୍ବଦା ତା ସହିତ ଛିଡ଼ା ହେଉଛି ଏବଂ ପ୍ରତ୍ୟେକ ଥର ତାର ନିଶ୍ୱାସ ନେଉଛି। ପ୍ରଥମେ ଋଣ ନାମରେ, ତାପରେ ନକଲି ସମର୍ଥନ ନାମରେ, ଏବେ ଶସ୍ତା ଅସ୍ତ୍ର ନାମରେ ଚାଇନା ପାକିସ୍ତାନକୁ ଲଜ୍ଜିତ କରିଛି। ଯେତେବେଳେ ଭାରତ ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିବା ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ ଉଚିତ ଜବାବ ଦେଇଥିଲା, ସେତେବେଳେ ସାରା ବିଶ୍ୱ ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଶକ୍ତି ଦେଖିଲା। କିନ୍ତୁ ଏହା ସହିତ ବିଶ୍ୱ ଚାଇନାର ସାମଗ୍ରୀ ଏବଂ ପାକିସ୍ତାନର ଅବସ୍ଥା ମଧ୍ୟ ଦେଖିଲା। ଚାଇନାର ଅସ୍ତ୍ରଶସ୍ତ୍ର କେବଳ ଖେଳଣା ପ୍ରମାଣିତ ହେଲା ନାହିଁ, ବରଂ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଅପମାନର ସମ୍ମୁଖୀନ ହେବା ମଧ୍ୟ ଆରମ୍ଭ କଲା। ପୁଣି ଥରେ ପାକିସ୍ତାନ ଚାଇନାର ଚାଲରେ ଶିକାର ହେଲା। ପ୍ରକୃତରେ ପାକିସ୍ତାନ 22 ଜୁଲାଇରେ ନିଜର ଶାହିନ କ୍ଷେପଣାସ୍ତ୍ର 3 ପରୀକ୍ଷଣ କଲା। ଏହି ପରୀକ୍ଷଣ ବିଫଳ ହେଲା, କିନ୍ତୁ ପାକିସ୍ତାନର ପରମାଣୁ କେନ୍ଦ୍ର ଡେରା ଗାଜି ଖାନ ଏହାର ପରିସରକୁ ଆସିଗଲା। ଯଦି ସାମାନ୍ୟ ଭୁଲ ହୋଇଥାନ୍ତା, ତେବେ ପାକିସ୍ତାନ ଚାଇନା ସହାୟତାରେ ପ୍ରସ୍ତୁତ ହେଉଥିବା ନିଜସ୍ୱ କ୍ଷେପଣାସ୍ତ୍ର ସହିତ ନିଜର ଧ୍ୱଂସର କାହାଣୀ ଲେଖିଥାନ୍ତା। ପାକିସ୍ତାନ ପରୀକ୍ଷଣ କରିଥିବା ଶାହିନ 3 ଚାଇନା ସହିତ ସହଭାଗିତାରେ ତିଆରି ହୋଇଥିଲା। କେବଳ ଏତିକି ନୁହେଁ, ପାକିସ୍ତାନର JF-17 thunder jet ମଧ୍ୟ ବିଫଳ ହୋଇଛି। ବିଶେଷ କଥା ହେଉଛି, ଏହା ମଧ୍ୟ ଚାଇନା ସହଭାଗିତାରେ ତିଆରି ହୋଇଛି। ପ୍ରକୃତରେ ପାକିସ୍ତାନର JF-17 thunder jet ନିରନ୍ତର ଯାନ୍ତ୍ରିକ ସମସ୍ୟାର ସମ୍ମୁଖୀନ ହେଉଛି। ଗତ 5 ବର୍ଷ ମଧ୍ୟରେ ଏହାର ଗୁଳି ଶକ୍ତି ଏବଂ ସଠିକତା ଉପରେ ପ୍ରଶ୍ନ ଉଠିଛି। ବାୟୁ ସହିତ ପାକିସ୍ତାନ ନୌସେନା କ୍ଷେତ୍ରରେ ମଧ୍ୟ ଚାଇନାର ଚାଲରେ ଫସିଛି। ପ୍ରକୃତରେ ପାକିସ୍ତାନ F-22P frigate China ଦ୍ୱାରା ହିଁ ତିଆରି କରାଯାଇଥିଲା। ବିଶେଷ କଥା ହେଉଛି, ଏହାର ଇଞ୍ଜିନ୍ ଏବଂ କାର୍ଯ୍ୟଦକ୍ଷତା ମଧ୍ୟ ଖରାପ ଥିବା ଜଣାପଡ଼ିଛି। ଏହାର ସେନ୍ସର ଠାରୁ ରାଡାର ସିଷ୍ଟମ ପର୍ଯ୍ୟନ୍ତ ସବୁକିଛିରେ ସମସ୍ୟା ଦେଖାଦେଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।